ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଗୋଟେ ଏମିତି ରେସିପି ସେୟାର କରିବି, ଯେଉଁଟା ପାଇଁ ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା କି ମ୍ୟାଡ଼ାମ୍, ଛୁଆମାନଙ୍କର, କିଡ୍ସମାନଙ୍କର ବର୍ଥଡେ ପାର୍ଟି ହଉ କି ଗେଟ୍ ଟୁଗେଦର ହଉ କି ଏମିତି ଯେ ସାଙ୍ଗମାନଙ୍କ ମିଶିକି ଯେଉଁ ସେମାନେ ହ୍ୟାଙ୍ଗଓଭର କରନ୍ତି, ତା ପାଇଁ ଗୋଟେ କିଛି କିଡ୍ସ କମ୍ବୋ ରେସିପି। ତ ଯଦି ଆପଣଙ୍କ ଘରେ ସେମିତି କିଛି ପାର୍ଟି ଅଛି କି ଏମିତି ହିଁ ଆପଣମାନେ ଆପଣ ପିଲାଙ୍କୁ ସରପ୍ରାଇଜ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ରେସିପି କରିବା, ଗୋଟେ କୋଲ୍ଡ ସ୍ୟାଣ୍ଡୱିଚ୍ କରିବା, ବିନା ନିଆଁ ବାଲା ସ୍ୟାଣ୍ଡୱିଚ୍ କରିବା। ତା ପାଇଁ ନା ମୁଁ ଏଠି ବନ୍ଧାକୋବି ନେଇଯାଇଛି 300 ଗ୍ରାମ, ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି। ତାକୁ ଭଲରେ ଧୋଇକି ତାକୁ କୋରି ଦେଇଛି, ଗ୍ରେଟ୍ କରିଦେଇଛି। ସେ ଗ୍ରେଟେଡ୍ ବନ୍ଧାକୋବିରେ ଅଧା ଚାମଚ ଲୁଣ ଆଡ଼୍ କରିକି ଗୋଳେଇ ଦେବା। ଗୋଳେଇକି 10ରୁ 15 ମିନିଟ୍ ନର୍ମାଲ କିଚେନ୍ କାଉଣ୍ଟର ଉପରେ ରଖିଦେବା, ଫ୍ରିଜରେ ରଖିବା ଦରକାର ନାହିଁ। ଆଉ 15 ମିନିଟ୍ ପରେ ଦେଖନ୍ତୁ କ'ଣ ହେବ, ବନ୍ଧାକୋବି ତା ମଏଶ୍ଚର ରିଲିଜ୍ କରିଦେବ, ନରମ ପଡ଼ିଯିବ। ଆକୁ ନା ଏମିତି ମୁଠାରେ ନେଇକି ଅଲଗା ଗୋଟେ ବାଉଲରେ, ସେଇ ବାଉଲରେ ଆମେ ଚୁପୁଡ଼ିବାନି, ଜୋରରେ ଏମିତି ଚୁପୁଡ଼ି ଦେବା, ସ୍କ୍ୱିଚ୍ କରିଦେବା, ଏକ୍ସଟ୍ରା ତା ଯେଉଁ ମଏଶ୍ଚର ବାହାରିଯିବ। ଆଉ ଏଇ ଯେଉଁ ସ୍କ୍ୱିଚ୍ ବନ୍ଧାକୋବିକୁ ତାକୁ ଅଲଗା ଆଉ ଗୋଟେ ବାଉଲରେ ରଖିଦେବା। ତ ସବୁ ବନ୍ଧାକୋବି ଏମିତି ଆମେ ରେଡ଼ି କରିଦେବା। ଆଉ ତାପରେ ସେଇ ଯେଉଁ ପାଣିଟା ବାହାରିଲା ଫୋପାଡ଼ିବାନି, ତାକୁ ଆମେ ଅଟା ଚକଟିଆରେ ୟୁଜ୍ କରିପାରିବା କି ସୁପ୍ସରେ ୟୁଜ୍ କରିପାରିବା। ଇଭେନ୍ ମୁଁ ନେକ୍ସଟ ରେସିପିରେ ଏ ପାଣିଟା ହିଁ ୟୁଜ୍ କରିଦେବି। ତ ଏଇ ବନ୍ଧାକୋବିରେ ଆମେ ଗାଜର 200 ଗ୍ରାମକୁ ଭଲକି ଧୋଇକି କୋରିକି ଆଡ଼୍ କରିଦେଲେ, ମେୟୋନିଜ୍ ଆଡ଼୍ କରିଦେବା 4-5 ବଡ଼ ଚାମଚ, ବ୍ଲାକ୍ ପେପର ପାଉଡର ବା ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ 2-3 ଚୁଟକି ଲୁଣ। ଅଧିକ ଲୁଣ ଆଡ଼୍ କରିବାନି, କାରଣ ଅଲରେଡ଼ି ବନ୍ଧାକୋବିରେ ଲୁଣ ଥିଲା। ତ ଏଇଟା ଗୋଳେଇ ଦେବା। ଚାହିଁଲେ ଆପଣ ଏଇ ଷ୍ଟଫିଂରେ ଟିକେ ଚିଜ୍ ବି ଗ୍ରେଟ୍ କରିକି ଆଡ଼୍ କରିପାରିବେ। ତ ଷ୍ଟଫିଂ ଆମର ରେଡ଼ି ହେଇଗଲା। ଆଉ ହ୍ୱାଇଟ୍ ବ୍ରେଡ୍ ସ୍ଲାଇସେସ୍ ନେଇଛି, ଆକୁ ନା ସାଇଡ଼୍ରୁ ଏମିତି ଟ୍ରିମ୍ କରିବା, କାଟିଦେବା, କାରଣ ଆମେ ଏଇ ସ୍ୟାଣ୍ଡୱିଚ୍ ଯେମିତି ମୁଁ କହିଲି ନିଆଁ ୟୁଜ୍ କରିବାନି, ନା ଗ୍ରିଲ୍ କରିବା, ନା ଆମେ ସେକିବା, ନା ଟୋଷ୍ଟ କରିବା। ତ ସେଇଥିପାଇଁ ସାଇଡ଼୍ ଟ୍ରିମ୍ କରିଦେଲେ ନା ସ୍ୟାଣ୍ଡୱିଚଟା ଖାଇବାରେ ଇଜି ହେବ, ର ଲାଗିବନି। ଆଉ ଯେଉଁଟା ସାଇଡ଼୍ ଆମେ ଟ୍ରିମ୍ କଲେ ତାକୁ ଟିକେ ତାୱାରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇକି ବ୍ରେଡ୍ କ୍ରମ୍ସ କରିକି ବି ୟୁଜ୍ କରିହେବ। ତ ବାସ୍ ଏଇ ଗୋଟେ ପିସ୍ ଆମେ ନେବା ବ୍ରେଡ୍ ଆଉ ଷ୍ଟଫିଙ୍ଗସକୁ ଭଲ ଭାବରେ ଆପ୍ଲାଏ କରିଦେବା। ଦେଖନ୍ତୁ ଡେଲିସିୟସ୍ ଦେଖାଯାଉଛି। ବେଶୀ ଆପ୍ଲାଏ କରିବାନି, ଅଳ୍ପ ଆପ୍ଲାଏ କରିବା, ୟୁନିଫର୍ମଲି ଆପ୍ଲାଏ କରିବା। ଆଉ ଗୋଟେ ପିସ୍ ବ୍ରେଡ୍ ନେଇକି ତା ଉପରେ ଟମାଟୋ କେଚଅପ୍ ଟିକେ ଆଡ଼୍ କରିଦେବା, ସ୍ପ୍ରେଡ୍ କରିଦେବା ୟୁନିଫର୍ମଲି। ଆଉ ଏଇ ପିସ୍ଟାକୁ ତା ଉପରେ ରଖିକି ଜେଣ୍ଟଲି ପ୍ରେସ୍ କରିବା, ଧୀରେ କି ପ୍ରେସ୍ କରିବା, ଜୋରରେ ପ୍ରେସ୍ କରିବାନି। ତ ବାସ୍ ଏମିତି ପ୍ରେସ୍ କରିଦେବା। ଏଇଟା ଏତିକି ପର୍ଯ୍ୟନ୍ତ ବେସିକ୍। ଚାହିଁଲେ ଆପଣ ଏତିକି ଟିକେ କରିକି ହିଁ ସର୍ଭ କରିପାରିବେ, ବଟ୍ ଯେହେତୁ ଛୁଆମାନଙ୍କ ପାଇଁ ହେଉଛି, ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ କ'ଣ ୟୁଜ୍ କରିଛି ଏଠି ଅଲିଭ୍ସ ଏମିତି ଡିଭାଇଡ୍ କରିଦେଇକି ଚାରିଟା କୋଣରେ ରଖିକି ଟୁଥପିକ୍ ଇନସର୍ଟ କରିଦେଇଛି। ଆଉ ଆକୁ ଚାରି ଫାଳରେ ଏମିତି କାଟିଦେବା, ମାନେ ଲମ୍ବାରେ ଥରେ କାଟିବା ଆଉ ଥରେ ଚଉଡ଼ାରେ କାଟିବା, ଯେମିତିକି କିଡ୍ସମାନଙ୍କୁ ସର୍ଭ କରିବା ପାଇଁ, ଛୁଆମାନଙ୍କୁ ସର୍ଭ କରିବା ପାଇଁ ଫାର୍ଷ୍ଟ ତ ଛୋଟ ଛୋଟ ପିସ୍ ସର୍ଭ କଲେ ସେମାନଙ୍କୁ ଖାଇବାକୁ କନଭିନିଏଣ୍ଟ ହୁଏ। ସେକେଣ୍ଡ, ଯେତେ ଆଟ୍ରାକ୍ଟିଭ୍ ଦେଖାଯିବ ନା ସେତେ ଛୁଆମାନେ ତା ଭିତରେ ପରିବା ଥିଲେ ବି ଖାଇଦେବେ। ତ ଦେଖନ୍ତୁ ଏଇ ଟାଇପ୍ର ମୁଁ ତାକୁ କରିଦେଇଛି। ଆଉ ଆକୁ ଏଇ ସ୍ୟାଣ୍ଡୱିଚଟା ନା ବେଷ୍ଟ ପାର୍ଟ ହେଉଛି ଆପଣ ପାର୍ଟି ଆଗରୁ କରିକି ରଖିପାରିବେ ଫ୍ରିଜରେ, ଆଉ ଯେତେବେଳେ ପାର୍ଟି ଷ୍ଟାର୍ଟ ହେବ ଆକୁ ସର୍ଭ କରିପାରିବେ, ଜମା ବି ଖରାପ ହେବନି। ତ ଗୋଟେ ଡିଶ୍ ଆମର ରେଡ଼ି ହେଇଗଲା। ଚିଲି ଗାର୍ଲିକ୍ ପଟାଟୋ ନଗେଟ୍ସ ବା ଆଳୁ ଆଉ ଚାଉଳ ଅଟାରେ ଗୋଟେ ପକୁଡ଼ି ଟାଇପ୍ର କରିବା। ତା ପାଇଁ ନା ମୁଁ ଏଠି କଞ୍ଚା ଆଳୁ ନେଇଯାଇଛି। ଆକୁ କଞ୍ଚା ଆଳୁ ଆକୁ କୋରିଦେବା, ବଟ୍ ତା ଆଗରୁ ମୁଁ ତା ଚୋପା ଛଡ଼େଇ ଦେଇଛି ଆଉ ଏମିତି ପାଣିରେ ରଖିଛି। ଆଉ ଟିକେ ବଡ଼ ସାଇଜ୍ରେ କୋରିବେ, ଗ୍ରେଟରର ବଡ଼ ହୋଲ୍ରେ କରିବା। ଆଉ ପ୍ରିପେୟାର କରିବା ପାଇଁ ଗୋଟେ ବଡ଼ ଚାମଚ ବଟର ମୁଁ ଗରମ କରିବି ପ୍ୟାନ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମେଲ୍ଟ ହେବା ଷ୍ଟାର୍ଟ ହେଲେ ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିଦେବି, ଯେମିତି ବଟରଟା ପୋଡ଼ିବନି। ଆଉ ୱାନ୍ସ ବଟର ମେଲ୍ଟ ହେଇଗଲା ପରେ 5-6 କୋଲା ରସୁଣ, ବଡ଼ ସାଇଜ୍ର 5-6 କୋଲା ରସୁଣ, ଛୋଟ ଥିଲେ ଟିକେ ଅଧିକ ନେବେ, ଏକଦମ ଛୋଟ ଛୋଟ କାଟିକି ଆକୁ ଆଡ଼୍ କରିଦେବା। ହାଲକା ଟିକେ ଜରିଆକୁ ଦେବା, ଏକଦମ ପୁରା ବ୍ରାଉନ୍ କରିବାନି, ଯେମିତି ହାଲକା ହାଲକା ବାସ୍ନା ଆସିବା ଷ୍ଟାର୍ଟ ହେବ, ଆପଣ ଜାଣିପାରିବେ ତାର ସ୍ମେଲ୍ରୁ। ସେଇ ଷ୍ଟେଜ୍ରେ ଫ୍ଲେମ୍ ହାଇ କରିକି ଗୋଟେ କପ୍ କି ଗୋଟେ ଗିନା ପାଣି ଆମେ ଆଡ଼୍ କରିବା। ସେଇ ଗିନାଟା ହିଁ ଆମେ ମେଜରମେଣ୍ଟ ୟୁଜ୍ କରିବା ଚାଉଳ ଅଟା ପାଇଁ। ଲୁଣ ଅଳ୍ପ ଟିକେ ଆଡ଼୍ କରିଦେବା। ଆଉ ପାଣି ଫୁଟିଲେ ହାଇ ଫ୍ଲେମ୍ରେ ସେ ଆଳୁକୁ ଛାଣିକି, ଯେଉଁ ଆମେ ପାଣି ରଖିଥିଲେ ତାକୁ ଛାଣିକି ଆଡ଼୍ କରିବା। ଆଉ 5 ମିନିଟ୍ ହାଇ ଫ୍ଲେମ୍ରେ ଏ ଆଳୁଟା ସିଝିବ, ସେତିକି ହିଁ ଦରକାର, 5 ମିନିଟ୍ ହାଇ ଫ୍ଲେମ୍ରେ। ଆଉ 5 ମିନିଟ୍ ପରେ କ'ଣ ହେବ ନା ଆଳୁ ତାର ମଏଶ୍ଚର ରିଲିଜ୍ କରିଦେଇଛି, ହାଫ୍ ଏଇଟା ଡନ୍ ହେଇଗଲା, ବାକି ଅଧା ଯେତେବେଳେ ଆମେ ରେଡ଼ି କରିବା ତା ଦେହରେ ହେବ। ଫ୍ଲେମ୍ ମିଡ଼ିୟମ୍ କରିଦେଇକି ଏ ଷ୍ଟେଜ୍ରେ ଚାଉଳ ଚୁନା ବା ଚାଉଳ ଅଟା ଆମେ ଆଡ଼୍ କରିବା, ଧୀରେ ଧୀରେ ଆଡ଼୍ କରିବା, ଫ୍ଲେମ୍ ମିଡ଼ିୟମ୍ରେ ଆଡ଼୍ କରିବା, ଯେମିତିକି ସେ ଯେଉଁ ମଏଶ୍ଚରଟା ରହିଲା ଆଳୁର ତାକୁ ଚାଉଳ ଚୁନା ଆବଜର୍ଭ କରିକି ଗ୍ରାଜୁଆଲି ଧୀରେ ଧୀରେ ଏଇଟା ଗୋଟେ ଅଟା ଟାଇପ୍ର ବାଇଣ୍ଡିଂ ହେଇଯିବ। ତ ବାସ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏଇଟା ଏମିତି ବାନ୍ଧି ହେଇ ଆସିଲା ବେଳକୁ ମୁଁ ଏଠି ଫ୍ରୋଜେନ୍ ପିସ୍ ୟୁଜ୍ କରିଛି 1/4 କପ୍।
ଆ ବଦଳରେ ଆପଣ ସ୍ୱିଟ୍ କର୍ନ ବା ମକା ବି ୟୁଜ୍ କରିପାରିବେ। ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ କିଡ୍ସମାନଙ୍କୁ ବହୁତ ପସନ୍ଦ, ତ ଆପଣଙ୍କ ଚଏସ୍। ତ ବାସ୍ ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ 4-5 ମିନିଟ୍ ଆଉ ଆକୁ ଭଲକି ଗୋଳେଇ ଗୋଳେଇକି ବାନ୍ଧି ହେଲା ପର୍ଯ୍ୟନ୍ତ ଆକୁ ଟିକେ ଭଲକି ଜନ୍ତି ଦେବା। ଦେଖନ୍ତୁ, ସାଇଡ଼୍ରୁ ରିଲିଜ୍ କରିଯିବ, ତଳୁ ବି ଛାଡ଼ିଯିବ। ତ ଏଇ ଷ୍ଟେଜ୍କୁ ଆସିଲା ପରେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ପଙ୍ଖା ତଳେ ଆମେ ଥଣ୍ଡା କରିଦେବା। 10ରୁ 12 ମିନିଟ୍ କି 15 ମିନିଟ୍ ଲାଗିବ ଟିକେ ଥଣ୍ଡା ହେବା ପାଇଁ। ଭଲରେ ଥଣ୍ଡା ହେଇଗଲା ପରେ ଏଥିରେ ଆମେ କିଛି ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ରେଡ୍ ଚିଲି ଫ୍ଲେକ୍ସ ଗୋଟେ ଛୋଟ ଚାମଚ ବା କୁଟା ହେଇଥିବା ଶୁଖିଲା ଲଙ୍କା ଆଡ଼୍ କରିଦେବା। ମିକ୍ସଡ ହର୍ବ 2ଟା ଛୋଟ ଚାମଚ ଆଡ଼୍ କରିବା। ଏଇଟା ପିଜା ସିଜନିଂ ବି କୁହାଯାଏ, ମାର୍କେଟରେ ମିଳେ। ଫ୍ଲେଭର ପାଇଁ ଟିକେ ଗୋଲମରିଚ ଗୁଣ୍ଡ ଆଉ 2 ଚୁଟକି ବେକିଂ ପାଉଡର ଆଡ଼୍ କରିବା। ତା ଦ୍ୱାରା ନା ଏ ନଗେଟ୍ସଟା ଭଲ ଭାବରେ କ୍ରଞ୍ଚି ହେବ। ମଇଦା ଦରକାର ନାହିଁ, କର୍ଣ୍ଣଫ୍ଲୋର୍ ଦରକାର ନାହିଁ, କିଛି ବି ଜିନିଷ ଦରକାର ନାହିଁ। ତ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଟିକେ ଏମିତି ଗୋଳେଇ ଦେବା ଯେମିତି ଅଲମୋଷ୍ଟ ବାନ୍ଧି ହେଇଯିବ ନା। ତାପରେ ମେଲ୍ଟେଡ୍ ବଟର କି ତେଲ 2ଟା ବଡ଼ ଚାମଚ ଲାଷ୍ଟକୁ ଆଡ଼୍ କରିବା। ମୁଁ ମେଲ୍ଟେଡ୍ ବଟର ୟୁଜ୍ କରିଥିଲି, ଯେମିତି ଭଲ କି ଏଇଟା ହାତ ମାନେ ଲାଗିବନି, ବଢ଼ିଆ କି ଏଇଟା ପୁରା ଅଟା ଚକଟା ଭଳିଆ ଚକଟି ହେଇଯିବ। ଏଇ ଷ୍ଟେଜ୍କୁ ଆସିଲା ପରେ ହାତରେ ଟିକେ ତେଲ ଲଗେଇକି ଗୋଟେ ବଡ଼ ଗୁଳା ଏମିତି ଆମେ ନେଇକି ଆକୁ ଏବେ ନଗେଟ୍ସର ସେପ୍ ଦେବା। ତା ପାଇଁ ଗୋଟେ ରୋଲ୍ରେ କରିବା। ତ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଏମିତି ଗୁଳା ନେଇକି ଚପିଂ ବୋର୍ଡ଼ରେ ଟିକେ ତେଲ ଲଗେଇକି ଆକୁ ଏଇ ଟାଇପ୍ର ପ୍ରେସ୍ କରି କରିକି ଲମ୍ବାରେ ବେସିକାଲି ଗୋଟେ ସିଲିଣ୍ଡ୍ରିକାଲ ସେପ୍ ହେବ। ଆଉ ସିଲିଣ୍ଡ୍ରିକାଲ ସେପ୍ ଦେବା ପାଇଁ ସାଇଡ଼୍ରେ ବି ଆପଣ ଏମିତି ପ୍ରେସ୍ କରିପାରିବେ, ଯେମିତି ମୁଁ କରିଛି। ସେଥିପାଇଁ ମୁଁ ଏଇ ପୁରା ପାର୍ଟଟା ଦେଖେଇଛି, ଯେମିତିକି ଆପଣମାନେ କଲେ ଇଜିଲି ଏଇଟା ଦେଖିକି କରିପାରିବେ। ଯେତେ ଭଲ ଏ ସେପ୍ଟା ରହିବ ନା, ଟାଇଟ୍ ରହିବ, ସେତେ ବଢ଼ିଆ କି କାଟି ହେବ ପିସେସ୍। ଆଉ ହାଫ୍ ଇଞ୍ଚ ସାଇଜ୍ର ଏମିତି ଛୋଟ ଛୋଟ ଏମିତି ଗୋଳା କି ଆପଣ ପିସ୍ କାଟିଦେବେ। ଆଉ ଆକୁ ଯେକୌଣସି ସେପ୍ରେ ଆପଣ କରିପାରିବେ, ରାଉଣ୍ଡ କରିପାରିବେ, ଟିକି ଭଳିଆ କରିପାରିବେ, ନଗେଟ୍ସ ଭଳିଆ କରିପାରିବେ, ସ୍କୋୟାର କରିପାରିବେ, ରେକ୍ଟାଙ୍ଗଲ କରିପାରିବେ। କିଡ୍ସଙ୍କ ପାଇଁ ହେଉଛି, ଛୁଆମାନଙ୍କ ପାଇଁ ହେଉଛି, ତ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଭଲ ଲାଗେ। ତ ମୁଁ ବହୁତ ସାରା ଭେରାଇଟିଜ୍ କରିଥିଲି। ଗୋଟେ ତ ଏମିତି ଟିକି ଟାଇପ୍ର, ଆଉ ଗୋଟେ କରିଥିଲି ଏମିତି ନଗେଟ୍ସ, ଯେମିତି ପ୍ରପର୍ ମାର୍କେଟରେ ନଗେଟ୍ସ ମିଳେ ନା, ସେଇ ଟାଇପ୍ର। ଆଗ ଟିକେ ଏମିତି ଲମ୍ବାରେ ପ୍ରେସ୍ କରିଦେବେ, ତାପରେ ସାଇଡ଼୍ରେ ଏମିତି ଆଙ୍ଗୁଠି ହେଲ୍ପରେ ପ୍ରେସ୍ କରିକି ଟିକେ ଏମିତି ଦବେଇ ଦେବେ, ଏମିତି ରେକ୍ଟାଙ୍ଗଲ ନଗେଟ୍ସ ଟାଇପ୍ର। ଆଉ ଗୋଲ ଗୋଲ ବି କରିଥିଲି। ତ ଏମିତି ଆପଣ ହିସାବରେ କରିପାରିବେ। ଆଉ ଫ୍ରାଏ କରିବା ଆଗରୁ ମେନ୍ ଟ୍ରିକ୍ ହେଉଛି ତେଲଟା ବହୁତ ଭଲ ହିଁ ଗରମ ହେଇଥିବ। ଆଉ ନଗେଟ୍ସ ଆଡ଼୍ କଲା ପରେ ତାକୁ 4-5 ମିନିଟ୍ ବିଲକୁଲ ବି ଛୁଇଁବାନି। ତ ଡିଫରେଣ୍ଟ ଟାଇପ୍ସ ନଗେଟ୍ ଦେଖନ୍ତୁ, ଗୋଟେ ଗୋଲ ଟାଇପ୍ର ବି କରିଥିଲି, ଚିଜ୍ ବଲ୍ସ ଟାଇପ୍ର। ତ ବାସ୍ ତାକୁ 3-4 ମିନିଟ୍ ବିଲକୁଲ ଛୁଇଁବେନି। 3-4 ମିନିଟ୍ ପରେ ତାକୁ ଆରାମସେ ଥରେ ଓଲଟେଇ ଦେବା। ଦେଖନ୍ତୁ, କଲର୍ ପଳେଇ ଆସିବ। ଆଉ ତାପରେ ତାକୁ ଯେମିତି ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଚ୍ଛା, ଏଇ ରେସିପିରେ ନା, ଏଇ ଯେଉଁ ଚକଟାରେ ଆପଣ ବିଲକୁଲ ବି ଚିଜ୍ ଆଡ଼୍ କରିବେନି, କାରଣ ଆମେ କିଛି ବି ବ୍ରେଡ୍ କ୍ରମ୍ସ, ମଇଦା ୟୁଜ୍ କରୁନେ। ଚିଜ୍ ଆଡ଼୍ କଲେ ତେଲରେ ମେଲ୍ଟ ହେଇକି ମିଶିଯିବ। ଦେଖନ୍ତୁ, କେତେ ବଢ଼ିଆ ଖାସ୍ତା କଡ଼କଡ଼ିଆ ହେଇଛି। ତ ଏଇଟା ଆମର ରେଡ଼ି ହେଇଗଲା। ଆଉ ଲାଷ୍ଟ ଗୋଟେ କରିବା କ୍ୱିକ୍ ବାଲା ଭ୍ୟାନିଲା ମ୍ୟାଙ୍ଗୋ ସେକ୍। ଏଇଟା ବହୁତ ଜଲ୍ଦି ହେଇଯାଏ। ପାଚିଲା ଆମ୍ବ ନେଇଯିବା, ଚୋପା ଛଡ଼େଇଦେବା ଆଉ ତା ଚଙ୍କ୍ସ ବାହାର କରିଦେବା, ମାନେ ଏମିତି ତାର ଗୁଦା ବାହାର କରିଦେବା। ଲମ୍ବାରେ ଉପରୁ ତଳକୁ ତାକୁ ପୁରା ଡିପ୍ କଟ୍ ସେମିତି ଲମ୍ବା ଲମ୍ବା ଥରେ କାଟିଦେବା। ଆଉ ଥରେ ଚଉଡ଼ାରେ ବି ପୁରା ଏମିତି ଭିତରୁ ମାନେ ଡିପ୍ କଟ୍ସ କରିଦେବା। ଆଉ ଲାଷ୍ଟକୁ ଏମିତି ଲମ୍ବାରେ ଆରାମସେ କେୟାରଫୁଲି ଫିଙ୍ଗର୍ସକୁ ଦେଖିକି ତାକୁ ଆମେ ସେପାରେଟ୍ କରିଦେବା ଏମିତି। ଆଉ ଆକୁ ଗୋଟେ ବଲ୍ରେ ଟ୍ରାନ୍ସଫର୍ କରିଦେବା। ଏମିତି କଲେ ନା ଯେଉଁ ମ୍ୟାଙ୍ଗୋର ପଲ୍ପଟା ବହୁତ ଇଜିଲି ବାହାରି ଆସେ, ମେସ୍ ବି ହୁଏନି। ତ ବାସ୍ ଆକୁ ଗୋଟେ ଗ୍ରାଇଣ୍ଡରରେ ଟ୍ରାନ୍ସଫର୍ କରିଦେବା, ଜୁସର୍ ଯେଉଁଥିରେ ଆପଣ ଜୁସ୍ ବଗେରା କରନ୍ତି। ଆଉ ଗୋଟେ ବଡ଼ ଆମ୍ବ ପାଇଁ 500 ml ଏକଦମ ଥଣ୍ଡା କ୍ଷୀର ଆଡ଼୍ କରିବା। ଏଇଟା ବଏଲ୍ଡ ସିଝାର ଚିଲ୍ଡ କ୍ଷୀର, 4-5 ଚାମଚ ଚିନି, ମ୍ୟାଙ୍ଗୋର ସୁଇଟନେସ୍ ଉପରେ ଡିପେଣ୍ଡ କରୁଛି। ଆଉ 4-5 ଡ୍ରପ୍ ଭ୍ୟାନିଲା ଏସେନ୍ସ, ଯେଉଁଟା କେକ୍ରେ ୟୁଜ୍ କରାଯାଏ, ଅପସନାଲ୍, ବଟ୍ ଭ୍ୟାନିଲା ଆଉ ମ୍ୟାଙ୍ଗୋ କମ୍ବିନେସନ୍ ବହୁତ ଭଲ ଲାଗେ। ବ୍ଲେଣ୍ଡ କରିଦେବା। ଆମର ସବୁ ଜିନିଷ ପ୍ରାୟ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲାଟର ସର୍ଭ କରିବା। ଫାର୍ଷ୍ଟ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମୁଁ ସ୍ୟାଣ୍ଡୱିଚେସ୍ ସର୍ଭ କରିଛି। ତାପରେ ଚିଲି ଗାର୍ଲିକ୍ ନଗେଟ୍ ସର୍ଭ କରିଛି, ତା ଦେହରେ ମଟର ବି ଅଛି ଫ୍ରୋଜେନ୍, କେଚପ୍ ତ ସିଓର। ଆଉ ଏଇଟା ହେଉଛି ଭେଜ୍ ହାକା ନୁଡଲ୍ସ। ଆର ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଚ୍ୟାନେଲରେ ଅଛି। ଚିପ୍ସର ଟିକେ ସିଓର କିଡ୍ସ ମାନଙ୍କ ପାଇଁ କରିଛେ। ଆଉ ଫାଇନାଲି ପ୍ଲାଟରକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଗ୍ଲାସ୍ ଚିଲ୍ଡ ବାଲା ଭାନିଲା ମ୍ୟାଙ୍ଗୋ ମିଲ୍କଶେକ୍। ଚେଷ୍ଟା କରିବେ କିଡ୍ସର ପ୍ଲାଟର କଲାବେଳେ ଛୋଟ ସାଇଜ୍ରେ ଦେବେ, କାହିଁକିନା ସେଟା କମ୍ବିନେସନ୍ ନା, ତ ସେଟା that will be more fruitful, ଛୁଆମାନେ ବେଶୀ ଭଲରେ ଖାଇବେ। ଉପରେ ଟିକେ ଆମ୍ବ ଖଣ୍ଡ ଆଉ ଟିକେ ସ୍ପ୍ରିଙ୍କଲ୍ ମୁଁ ସ୍ପ୍ରିଙ୍କଲ୍ କରିଦେଲି, ଯେମିତିକି ପୁରା କିଡ୍ସଙ୍କ ପାଇଁ ଆଟ୍ରାକ୍ଟିଭ୍ ଲାଗିବ। ଆଉ ଏଇଟା ହେଉଛି ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆର ସ୍ପେଶାଲ କିଡ୍ସଙ୍କ ପାଇଁ ଡେଡିକେଟେଡ୍ ବର୍ଥଡେ ପ୍ଲାଟର କୁହନ୍ତୁ, ଗେଟ୍ ଓଭର ପ୍ଲାଟର କୁହନ୍ତୁ କି ଜଷ୍ଟ କିଡ୍ସଙ୍କ ପାଇଁ ସେଲିବ୍ରେସନ୍ ପ୍ଲାଟର କୁହନ୍ତୁ, ସବୁତକ ଆଇଟମ୍ ଆଧିରେ ଛୁଆମାନଙ୍କୁ ପସନ୍ଦ, ନିଶ୍ଚିନ୍ତ ଭଲ ଲାଗିବ, ଜଲ୍ଦି ହେଇଯିବ ଆଉ ଇକ୍ୱାଲି ନ୍ୟୁଟ୍ରିସିୟସ୍।
ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ମଧୁସ୍ମିତାଙ୍କର। ସେ ଲେଖିଛନ୍ତି, thanks ଦି, ମୁଁ ସବୁ ରେସିପି ଦେଖିଲି ଆଉ ସବୁ ରେସିପିକୁ ଟ୍ରାଏ ବି କରିଛି ଆଉ ସମସ୍ତଙ୍କୁ ଆମ ଘରେ ଭଲ ଲାଗିଛି ଏ recipe, so thank you so much. ଆଗକୁ ଏମିତି ହିଁ ଆମକୁ କିଛି ନୂଆ ନୂଆ ରେସିପିଜ୍ ଆପଣ ଶିଖାନ୍ତୁ ଆଉ ଆଗକୁ ବି ବଢ଼ୁଥାନ୍ତୁ। ଜୟ ଜଗନ୍ନାଥ। Thank you so much Madhusmita, ଏତେ ବଢ଼ିଆ କି ଆପଣ ଲେଖିଛନ୍ତି। ସେ କମେଣ୍ଟ କରିଛନ୍ତି 5 ଟାଇପ୍ର ଆଳୁ ଭର୍ତ୍ତା ଉପରେ। ତ ବହୁତ ବେସିକ୍ ଥିଲା, ବଟ୍ ଏଇଟା ମୁଁ ସେୟାର କରିବାକୁ ଚାହୁଁଥିଲି ବୋଲି ସେ ରେସିପିଟା ସେୟାର କରିଥିଲି ଆଉ ଆପଣମାନଙ୍କୁ ସେଇଟା ବହୁତ ଭଲ ଲାଗିଲା। Thank you for all your love and support. Stay safe and stay connected. ଆଉ ଆଜି ଏ ରେସିପି ଛୁଆମାନଙ୍କ ପାଇଁ ସ୍ପେଶାଲ, କିଡ୍ ସ୍ପେଶାଲ ପାର୍ଟି ସ୍ନାକ୍ସ ବା ପାର୍ଟି ପ୍ଲାଟର, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ, ଥରେ ଟ୍ରାଏ କରିବେ। ସୋସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.